ପୁରୀରେ ବିଗୁଡ଼ିଛି କୋରୋନା ସ୍ଥିତି। ଜିଲ୍ଲାରେ ଗତକାଲି 91 ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 677ରେ ପହଞ୍ଚିଛି। ସେପଟେ ପେଣ୍ଠକଟାରେ ବାରମ୍ବାର ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ଡ୍ରୋନ୍ର ନିଆଯାଉଛି ଭରସା। ସହରରେ କରୋନାକୁ ଦୃଷ୍ଟିରେ ରଖି ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଚାରିଟି ଟିମ୍ ଦ୍ୱାରା ସେବାୟତଙ୍କର କରାଯାଉଛି ସ୍ୱାସ୍ଥ୍ୟ ସର୍ଭେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ଜିଲ୍ଲାରେ ସଂକ୍ରମଣ ଲଗାତାର ବଢ଼ି ଚାଲିଛି ଏବଂ ସହରରେ ମଧ୍ୟ ସ୍ଥିତି ଗମ୍ଭୀର ହେଉଛି। ଖାସ କରି ପେଣ୍ଠକଟାରେ ଯେଉଁଭଳି ଭାବରେ ଆସୁଛି ସଂକ୍ରମଣ, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତ ପ୍ରଶାସନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି କହିବା ତେବେ ପୁରୀ ଏ ସହରରେ ଯଦି କହିବା ତେବେ ପଜିଟିଭ ସଂଖ୍ୟା 155 ରହିଥିବା ବେଳେ ସେଥିରୁ 50 ରହିଛନ୍ତି ପୁରୀ ପେଣ୍ଠକଟା। କାରଣ ଏଇ ସପ୍ତାହର ତଥ୍ୟ ଯଦି ଆକଳନ କରିବା ତେବେ ପେଣ୍ଠକଟାରେ ପ୍ରତିଦିନ ପ୍ରାୟ 10, 15, 20, 30 ଏଭଳି 40 ଏଇଭଳି ଭାବରେ ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେହେତୁ ପେଣ୍ଠକଟା ହେଉଛି ପୁରୀର ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ବସ୍ତି, ସେଠି ପ୍ରାୟ 1200ରୁ 1300 ପରିବାର ବା ବସ୍ତି ରହିଛି। ତେଣୁ ସେଠି ଏହି ପଜିଟିଭ ସଂଖ୍ୟାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ଏବଂ ଗତକାଲି ମଧ୍ୟ ଯଦି କହିବା ତେବେ କରୋନା ଯୋଦ୍ଧା ଯେଉଁମାନେ ଆଶାକର୍ମୀ ହୁଅନ୍ତୁ, ଏଏନ୍ଏମ୍ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ସେମାନେ ପଜିଟିଭ ମାନଙ୍କୁ କୋଭିଡ କେୟାର ହସ୍ପିଟାଲକୁ ନେବା ପାଇଁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା, ଯାହାଫଳରେ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା ଏବଂ ପରିସ୍ଥିତି ନିହାତି ଭାବେ ଉତ୍ତେଜନାମୂଳକ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ତେଣୁ ଗୋଟିଏ ପଟେ ପୁରୀ ପେଣ୍ଠକଟା ବସ୍ତି ବର୍ତ୍ତମାନ ପୁରୀ ସହର ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏବଂ ଯଦି କହିବା ତେବେ ପୁରୀ ଜିଲ୍ଲାର କହିବା ଗତକାଲି ଯେଉଁଭଳି ଭାବରେ 91, ତା ପୂର୍ବଦିନ ପ୍ରାୟ 90ଟି କେସ୍ ଡିଟେକ୍ଟ ହେଇଥିଲା। ତେଣୁ ନିଶ୍ଚିତ ଭାବେ ଏହା ସହରବାସୀଙ୍କ ପାଇଁ ଗୋଟେ ଚିନ୍ତା ପ୍ରକଟ କରିଛି। ପ୍ରଶାସନ ମଧ୍ୟ ଏହାକୁ ମୁକାବିଲା କରିବା ପାଇଁ ୱିକେଣ୍ଡ ସଟ୍ଡାଉନ୍ ଫଳରେ ଆଜି ଯେଉଁ ସହର ସ୍ୱାଭାବିକ ହୋଇଛି, କିନ୍ତୁ ଲୋକଙ୍କ ଭିତରେ ସେ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧିବାକୁ ପ୍ରାଧାନ୍ୟ ଦେଇଛି ଜିଲ୍ଲା ପ୍ରଶାସନ। ଏବଂ ଏଯାବତ୍ ପୁରୀ ଜିଲ୍ଲାର ଯଦି ତଥ୍ୟ ମୁଁ ଜଣାଇବାକୁ ଚାହିଁବି ତେବେ ଟୋଟାଲ 677 ପଜିଟିଭ ସଂଖ୍ୟାଙ୍କ ମଧ୍ୟରୁ 323ଟି ଆକ୍ଟିଭ କେସ୍ ରହିଛି ଏବଂ ଅନ୍ୟମାନେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ହାର ବୋଧେ 60% ରହିଛି। ଅନ୍ୟପଟେ ଯଦି କହିବା ପୁରୀ ପୌରସଂସ୍ଥାର 155ଟି ପଜିଟିଭ ମଧ୍ୟରୁ 107ଟି ଆକ୍ଟିଭ କେସ୍ ରହିଛି ଏବଂ ପ୍ରାୟ 50% ରହିଛି ପୁରୀ ପେଣ୍ଠକଟା ଅଞ୍ଚଳର। ତେଣୁ ପୁରୀ ପେଣ୍ଠକଟା ଅଞ୍ଚଳକୁ 24 ତାରିଖ ରାତି 9ଟାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ 9 ଦିନ ପର୍ଯ୍ୟନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ସଟ୍ଡାଉନ୍ ନିୟମକୁ ସେଠି ପାଳନ କରାଯାଉଛି। ଏବଂ ସେଠି ଡ୍ରୋନ୍ ସାହାଯ୍ୟରେ ମଧ୍ୟ ତା ଉପରେ ନଜର ରଖାଯାଇଛି, ଯେଭଳି ଭାବରେ କୌଣସି ବ୍ୟକ୍ତି, କୌଣସି ଲୋକ ଘରୁ ବାହାରିବେ ନାହିଁ। ଏବଂ ସମୁଦ୍ର କୂଳମାନଙ୍କରେ ମଧ୍ୟ, ସେଇ ଅଞ୍ଚଳର ସମୁଦ୍ର କୂଳରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ସେମାନେ କେହି ବି ମାଛ ମାରିବାକୁ ମଧ୍ୟ ସେ ସମୟରେ ଯାଇପାରିବେନି, ଯେହେତୁ ପେଣ୍ଠକଟା ସମୁଦ୍ର କୂଳରେ ରହିଛି ଏବଂ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ତେଣୁ ସେମାନେ ଡଙ୍ଗା ନେଇ ମାଛ ମାରିବା ମଧ୍ୟ ବାରଣ କରାଯାଇଛି। ତ ନିଶ୍ଚିତ ପକ୍ଷେ ସେଠି ଲୋକମାନଙ୍କ ସହାୟତା ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଇ ପେଣ୍ଠକଟା ଅଞ୍ଚଳର ସେମାନେ ସେମାନଙ୍କ ଘରରେ ଆବଶ୍ୟକତା ସାମଗ୍ରୀ ପହଞ୍ଚାଇବେ ଏବଂ କିଛି ମେଡିକାଲ ଯଦି ଦରକାର ସୁବିଧା ତେବେ ତାହା ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବେ। ଅନ୍ୟପଟେ ଯଦି କହିବା ପୁରୀ ଜିଲ୍ଲାରେ ପ୍ରାୟ 48,326 ସର୍ଭେ କରାଯାଇଛି ଏବଂ ତା ଦେହରେ ଯଦି କହିବା ତେବେ 438 ଜଣଙ୍କ ଲକ୍ଷଣ ଆସିଛି ଏବଂ ସେଥିରୁ ପ୍ରାୟ 171 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରୁ ଭାୟୋଲେସନ୍ କରିକି 6 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ମୋଟାମୋଟି ଭାବରେ ଯେହେତୁ ପୁରୀ ଜିଲ୍ଲାରେ ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ଅଛି, କୋଭିଡ ହେଲ୍ଥ ସେଣ୍ଟର ଅଛି, କୋଭିଡ କେୟାର ହସ୍ପିଟାଲ ଅଛି, ତେଣୁ ସେଇ ଅନୁସାରେ ଯେକୌଣସି ରୋଗୀ ବାହାରିଲେ ସେମାନଙ୍କୁ ପ୍ରଥମେ କୋଭିଡ କେୟାର ସେଣ୍ଟରକୁ ନିଆଯାଉଛି। ଏଥିପାଇଁ 196 ଜଣ ମଧ୍ୟ କୋଭିଡ କେୟାର ସେଣ୍ଟରରେ ଆଡମିସନ ହୋଇଛନ୍ତି ଏବଂ ତା ସହିତ କୋଭିଡ କେୟାର ହସ୍ପିଟାଲରେ 56 ଜଣ ଏବଂ କୋଭିଡ ହେଲ୍ଥ ସେଣ୍ଟରରେ ରହିଛନ୍ତି 40 ଜଣ। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ପ୍ରତିଟି ୱାର୍ଡ ହେଉ ବା ଗ୍ରାମାଞ୍ଚଳ ମାନଙ୍କରେ ପଞ୍ଚାୟତ ହେଉ, ସେଠି ମଧ୍ୟ ସବୁ କହିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ କରାଯାଇଛି। ସେଠି ମଧ୍ୟ ଲୋକଙ୍କୁ ଉପଚାର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହା ସହିତ ଯଦି କହିବା 3 ଦିନ ତଳେ ପୁରୀ ମେଡିକାଲରେ ଜଣେ ରୋଗୀ ଯେହେତୁ ପ୍ରଥମେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା, ନେଗେଟିଭ୍ ଆସିଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସେରୋଲୋଜି ଟେଷ୍ଟରେ ପଜିଟିଭ୍ ଆସିଥିଲା। ତେଣୁ ତାହାକୁ ନେଇକି ମଧ୍ୟ ଆଇସିୟୁକୁ ମଧ୍ୟ 10 ଦିନ ପାଇଁ ବନ୍ଦ କରାଯାଇଛି। ଏବଂ ନିଶ୍ଚିତ ଭାବେ ମେଡିକାଲରେ ମଧ୍ୟ ଏହି ସ୍ୱାସ୍ଥ୍ୟସେବା ମଧ୍ୟ ସମସ୍ୟା ଦେଖାଯାଇଛି, କାରଣ ଆଇସିୟୁ ବନ୍ଦ ହେଲେ ଅନେକ ରୋଗୀଙ୍କର ଆଇସିୟୁ ପ୍ରକୃତ ଆବଶ୍ୟକତା ରହିଛି। ସେଥିପାଇଁ ଯେଉଁ ପଜିଟିଭକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ତେଣୁ ପୁରୀ ସହରରେ ଯଦି ବର୍ତ୍ତମାନ କହିବା ତେବେ ସହରରେ ଯେଉଁଭଳି ଅବସ୍ଥା ଦେଖିବାକୁ ମିଳିଛି, ତେଣୁ ଯେଭଳି ଶ୍ରୀମନ୍ଦିରରେ ମଧ୍ୟ କିଭଳି ସେବାୟତ ସୁରକ୍ଷା।
ନେବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ଟିମ୍ କରାଯାଇଛି ଏବଂ ସେଥିରେ ପ୍ରାୟ 5ଟି ଲେଖାଏଁ ମେମ୍ବର ରହିଛନ୍ତି, ଯେଉଁମାନେ କି ଘର ଘର ବୁଲି ପ୍ରତିଟି ସେବାୟତଙ୍କ ତଥ୍ୟ ନେବା ସହିତ ତାଙ୍କର ମଧ୍ୟ ଫଟୋ ନେଉଛନ୍ତି ଏବଂ ତାଙ୍କର ମଧ୍ୟ ଆବଶ୍ୟକୀୟ ପରାମର୍ଶ ନେଉଛନ୍ତି, କ'ଣ କ'ଣ ଆବଶ୍ୟକ ଅଛି ଏବଂ କିଭଳି ତାଙ୍କ ସ୍ୱାସ୍ଥ୍ୟ ଲକ୍ଷଣ ରହିଛି। କାରଣ ପୂର୍ବରୁ ଯଦି କହିବା ତେବେ ତିରୁପତି ମନ୍ଦିରରେ ଯେଉଁଭଳି ଭାବରେ ସେବାୟତଙ୍କର ପଜିଟିଭକୁ ନେଇକି ମନ୍ଦିରର ସେବା ପୂଜା ନୀତି ମଧ୍ୟ ଠପ୍ ହୋଇଯାଇଛି, ତେଣୁ କିଭଳି ଶ୍ରୀମନ୍ଦିରରେ ସେ ବ୍ୟବସ୍ଥା ନ ହେବ। କାରଣ ଆମେ ଯଦି କହିବା ରଥଯାତ୍ରା ପରେ ସେବାୟତମାନଙ୍କର ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଟେଷ୍ଟ କରାଯାଇଥିଲା କୋଭିଡ ଟେଷ୍ଟ, ସେଥିରୁ 2 ଜଣ ସେବାୟତଙ୍କୁ ଛାଡ଼ି 2301 ଜଣ ସେବାୟତଙ୍କର ମଧ୍ୟ ନେଗେଟିଭ୍ ରହିଥିଲା। ତେଣୁ ଏହା ଏକ ଶୁଭ ଖବର ଥିଲା। ତେଣୁ ଅନ୍ୟପଟେ ଯଦି ଏହି ସଂକ୍ରମଣ ଯେଭଳି ଭାବରେ ଦେଖିବାକୁ ପାଉଛୁ ଆମେ ବିଭିନ୍ନ ଜାଗାରେ ପେଣ୍ଠକଟା ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, ତ ନିଶ୍ଚିତ ଭାବେ ସେବାୟତଙ୍କ ସୁରକ୍ଷା, ଶ୍ରୀମନ୍ଦିର ନୀତିକାନ୍ତି କେମିତି ହେବ ତାପରେ ଗୁରୁତ୍ୱାରୋପ କରି ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡ ୱାଇଜ ବିଭିନ୍ନ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ଜିଲ୍ଲା ଏବଂ ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଖାସ କରି ପେଣ୍ଠକଟାରେ କିଭଳି ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ପ୍ରଶାସନ ପଦକ୍ଷେପ ସମ୍ପର୍କରେ କହୁଥିଲେ। ଏହାଛଡ଼ା ଶ୍ରୀମନ୍ଦିରରେ ସେବାୟତମାନଙ୍କୁ କୋଭିଡ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉଥିବା ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।